ଜାମ୍ମୁ ଓ କାଶ୍ମୀରରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାର ଜବାବ ଦେଲେ ଯବାନ। 24 ଘଣ୍ଟା ଭିତରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଲସ୍କରେ ତୋଇବାର ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଦୁଇ ଆତଙ୍କବାଦୀ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈଶ ଏ ମହମ୍ମଦର ତିନି ଓ ଲସ୍କରେ ତୋଇବାର ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କରେ ତୋଇବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୋରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବାବେଳେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ତୁରନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଆମରିନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁତୁରାଙ୍କ ହାତରେ ବି ଗୁଳି ବାଜିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
दूसरा एनकाउंटर अवंतीपुर एरिया हुआ है, उसमें दो LET का टेररिस्ट मारा गया है। और हम सबको याद है कि 2 दिन पहले एक टीवी एक्ट्रेस को मारा था। हम लोग तभी से उसको ट्रैक कर रहे थे। उसमें से दोनों मारे गए हैं। लतीफ़ के डायरेक्शन पर दोनों ने किल किया था। तो जो हमारे लेट जो सिस्टर है अमरीन, उनको जस्टिस मिला है।
गहसपुरा अवंतीपुरा में कल रात 9 बजे के करीब उस वक्त एनकाउंटर शुरू हुआ था जब फोर्सेस और मिलिटेंटों का आमना सामना हुआ। इस दौरान यहाँ के खेतों में एनकाउंटर शुरू हुआ था, जो आज सुबह 4:30 बजे इख्तिताम पजीर हुआ। रात भर गोलाबारी जारी रही। इस गोलाबारी में दो मिलिटेंट मारे गए हैं। आईजी पुलिस ने ट्वीट करके ये जानकारी दी है कि जो ये दो मिलिटेंट है, लश्कर तैयबा से वाबस्ता है और अमरीन जो आर्टिस्ट थी, उसकी कत्ल के जिम्मेदार ये दोनों मिलिटेंट है। सईद मंजूर, न्यूज़ 18 उर्दू, अगहसपुरा, अवंतीपुरा।
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରାଗଲା ଏବଂ ତାର ଜବାବ ମଧ୍ୟ ଯଦିଓ ଦିଆଯାଇଛି, କିନ୍ତୁ ଏ ଯୋଉ ଆତଙ୍କୀ ହମଲା କରାଯାଉଛି, ଟାର୍ଗେଟ କରାଯାଉଛି ସାଧାରଣ ଜନତାଙ୍କୁ, କଣ କହିବେ? କେମିତି କେବେ କଣ ଥମିବ ଏହା?
ଏବେ ତ ବହୁତ କମ ହେଇଛି, କାରଣ 370 ହଟିବା ପରେ ବର୍ତ୍ତମାନ ଆକ୍ରମଣ ଆମେ ଯେଉଁଭଳି ଭାବରେ ଦେଖୁଛୁ, କିୟଦ ଅଂଶରେ କିଛି କିଛି ଲୋକମାନଙ୍କ ଉପରେ ଟାର୍ଗେଟେଡ ଆକ୍ରମଣ କରାହଉଛି। ତା ପୂର୍ବରୁ ବହୁତ ବଡ ବଡ ଆତଙ୍କବାଦୀ ଗୋଷ୍ଠୀମାନେ ପାକିସ୍ତାନରୁ ଆସି କାଶ୍ମୀରରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରି, ଟ୍ରେନିଂ କରି, ଆହୁରି ଆପଣ ଦେଖିବେ, ରେଜଲ୍ଟ ଦେଖିବେ, 370 ହଟିବା ପୂର୍ବ ଆଉ ପରର ଯଦି ତୁଳନାତ୍ମକ ଅଧ୍ୟୟନ କରିବେ, ଜାଣିପାରିବେ ଯେ କେତେ ଆକ୍ରମଣ ହଉଥିଲା। ନିଶ୍ଚିତ ଭାବରେ ଗୋଟିଏ ଆକ୍ରମଣ, ଗୋଟିଏ ଜୀବନ ମଧ୍ୟ ଆମ ପାଇଁ ମୂଲ୍ୟବାନ ଏବଂ ସେଥିପାଇଁ ଆମକୁ ସମ୍ବେଦନଶୀଳ ହବାର ଅଛି। କିନ୍ତୁ ପରିସ୍ଥିତିର ଅନୁଧ୍ୟାନ କଲେ ଜଣାପଡିବ ଯେ ଏବେ କାଶ୍ମୀରରେ ଆତଙ୍କବାଦୀ ଅଭିଯାନ କମ ହେଇଛି ଏବଂ ପାକିସ୍ତାନ ଯୋଉ ତରଫରୁ ଯୋଉମାନେ ଆସୁଥିଲେ ଏପଟକୁ, ତାଙ୍କର ମଧ୍ୟ ଏକ ପ୍ରକାର ଅଣ୍ଟା ଭାଙ୍ଗିଛି ଏବଂ ଖୁବ କମ ସମୟ ମଧ୍ୟରେ ଏଭଳି ଆତଙ୍କବାଦୀକୁ ଧରିକି ତାକୁ ନ୍ୟୁଟ୍ରାଲ କରିବା, ତାଙ୍କୁ ଏନକାଉଣ୍ଟର କରିବା ସହଜ କାହିଁକି ହେଇଛି ନା, 370 ହଟିବା ପରେ ଏବେ ପୁଲିସ ଆଉ ଆର୍ମି ଏକାଠି ଭାବରେ କାମ କରୁଛନ୍ତି ଏବଂ ତାହା ଦ୍ୱାରା ଏତେ ଶୀଘ୍ର ଏହା ସମ୍ଭବ ହେଇଛି। ତଥାପି ମଧ୍ୟ ଜଗିବାର ଅଛି ଏବଂ ସଜାଗ ରହିବାର ଅଛି, କିଭଳି ଭାବରେ ଆତଙ୍କବାଦୀ ମାନେ ଆସି ଘରେ ପଶି ଲୋକମାନଙ୍କୁ ମାରି ଯାଇପାରୁଛନ୍ତି। ଆମେ କାଶ୍ମୀର ଫାଇଲ୍ସରେ ଦେଖିଥିଲେ କିଭଳି ଭାବରେ କାର୍ଯ୍ୟ କରାଯାଇଥିଲା 1990-91 ମସିହାରେ। ତ ସେ କାର୍ଯ୍ୟ ଯେମିତି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ସଚେତନ ଅଛନ୍ତି। ଏବଂ ବହୁତ ଦୁଃଖଦ ଘଟଣା ଯେ ଏଭଳି ଟିଭି ଅଭିନେତ୍ରୀଙ୍କୁ ମାରିଛନ୍ତି ଏବଂ ତାପରେ ଖୁବ କମ ସମୟ ମଧ୍ୟରେ
ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ସବୁବେଳେ ଜାମ୍ମୁ କାଶ୍ମୀରରେ କହିବା ଆତଙ୍କବାଦୀଙ୍କ ଆଡ୍ଡା ପାଲଟୁଛି। ସେମାନେ ଜାମ୍ମୁ କାଶ୍ମୀରକୁ ହିଁ କାହିଁକି ଟାର୍ଗେଟ କରୁଛନ୍ତି ସବୁ ସମୟରେ?
ଜାମ୍ମୁ କାଶ୍ମୀର ଦେଖନ୍ତୁ, ଜାମ୍ମୁ କାଶ୍ମୀର ଗୋଟେ ସବୁବେଳେ ବିବାଦୀୟ ସ୍ଥଳ ରହିଛି ପାକିସ୍ତାନ ପାଇଁ। ଆଉ ପାକିସ୍ତାନ ସବୁବେଳେ କହିଥିଲା ଯେ ଯେତେବେଳେ ବିଭାଜନ ହେଇଥିଲା 1947 ମସିହାରେ, ବିଭାଜନର ଏକ ଜିନିଷ ତାକୁ କହୁଥିଲେ ଯେ କାଶ୍ମୀର ହଉଛି ମାନେ ରହିଯାଇଛି ଅନସଲ୍ଭ ପାର୍ଟ, ସଲ୍ଭ କରାଯାଇ ନାହିଁ, ତେଣୁ କାଶ୍ମୀରଟା ଆମର। ତେଣୁ କାଶ୍ମୀରକୁ ସେମାନେ ଏକ ପଟରେ, ତାଙ୍କ ପଟରେ ମଧ୍ୟ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ଅଛି, ଭାରତ ପଟରେ ଥିବା କାଶ୍ମୀରକୁ ମଧ୍ୟ ସେମାନେ ନେବାକୁ ଚାହୁଁଛନ୍ତି। ଏବଂ ବହୁ ବର୍ଷ ଧରି ଯେବେଠୁ ବାଂଲାଦେଶ ପାକିସ୍ତାନଠୁ ଅଲଗା ହେଲା, ତା ପରଠୁ ସେମାନେ ଚାହିଁଛନ୍ତି ପଞ୍ଜାବକୁ ଖଲିସ୍ତାନ ଭାବରେ ଅଲଗା କରିବା ପାଇଁ ଏବଂ କାଶ୍ମୀରକୁ ଆମଠୁ ଛଡେଇ ନେବା ପାଇଁ। ତେଣୁ ଭାରତକୁ ମଧ୍ୟ କିଭଳି ଭାବରେ ତାର ବାଂଲାଦେଶ ଯଦି ଯାଇଛି ପାକିସ୍ତାନଠୁ, ସେଭଳି ଭାବରେ ଭାରତଠୁ ମଧ୍ୟ ଛଡେଇ ନେବାର ଆବଶ୍ୟକତା ଅଛି। ତେଣୁ ପାକିସ୍ତାନ ଏଇ କାର୍ଯ୍ୟରେ ବହୁ ବର୍ଷ ଧରି ରତ ଅଛି, କିନ୍ତୁ ଭାରତ ସରକାର ତାକୁ ଏ କାର୍ଯ୍ୟରେ ତାକୁ ବିରତ ରଖିଛନ୍ତି ଏବଂ ତାଠୁ ଦୂରେଇ ରଖିଛନ୍ତି କାଶ୍ମୀର ଜନତାଙ୍କୁ। ଏବଂ ସେଇଭଳି ଭାବରେ 370 ହଟିବା ପରେ ଏବେ ବର୍ତ୍ତମାନ କାଶ୍ମୀରରେ ବେଶୀ ଶାନ୍ତି ଅଛି 370 ଥିବା ପୂର୍ବରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ପ୍ରତିକ୍ରିୟା ଦେଉଥିଲେ ବର୍ତ୍ତମାନ କାଶ୍ମୀରର ସ୍ଥିତି ନେଇ, ଯେଭଳି ଭାବରେ ଟିଭି ଅଭିନେତ୍ରୀକୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଲଟା ଜବାବ ମଧ୍ୟ ଦିଆଯାଇଛି, ଆତଙ୍କବାଦୀଙ୍କୁ ନିହତ କରାଯାଇଛି।